ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଜିର ଭିଡ଼ିଓ ବିଶ୍ୱଜିତ ଭାଇ ବୋଲି ଜଣେ ମୋତେ କମେଣ୍ଟ କରିଛନ୍ତି କି ଭାଇ, ମୁଁ ଗୋଟେ ଝିଅକୁ ବହୁତ ସାରା ଭଲ ପାଉଥିଲି, ସେ ଝିଅ ମୋତେ ବହୁତ ଭଲ ପାଏ, ବଟ୍ ଏବେ କ'ଣ ହେଇଛି, ସେ ଝିଅ ନା ମୋତେ ଲଭ୍ କରୁଛି ପ୍ଲସ୍ ଆଉ ଗୋଟେ ପୁଅକୁ ଲଭ୍ କରୁଛି। ଏ ସିଚୁଏସନ୍ରେ ମୁଁ କ'ଣ କରିବି? ଫାର୍ଷ୍ଟ କଥା ମୁଁ କହିବି ବିଶ୍ୱଜିତ ଭାଇଙ୍କୁ, ଭାଇ, ଆମେ ଆମ ନିଜ ମନ ଉପରେ କେତେ ରାଜ କରିପାରୁଛେ? ଆମ ନିଜ ମନ ଆମ କଥା ମାନୁଛେ ନା? ଥରେ ଟ୍ରାଏ କରି ଦେଖିବେ ତ। କେବେ ବି ଆମ ନିଜ ମନ ଆମ କଥା ମାନୁନି। ଆମେ ଜାଣିଛୁ ସେ ଜାଗାକୁ ଗଲେ ବିପଦ ଅଛି, ବଟ୍ ଟିକେ ଖୁସି ପାଇଁକା ନା ଆମେ ସେ ଜାଗାକୁ ଚାଲି ଯାଉଛୁ, ବିପଦରେ ଫସୁଛେ। ଏଇଟା କାହା କଥା? ନିଜ ମନ ମାନୁନି। ଯଦି ନିଜ ମନ ମାନୁନି ଆମ କଥା, ତ ସେ ଝିଅ ମନରେ ଆମେ ନିଜ ମନ ଉପରେ ଆମେ ରାଜ କରିପାରୁନେ। ରାଜ କରିପାରୁଛେ? ରାଜ କରିପାରୁନେ, କାରଣ ନିଜ ମନ ଆମ କଥା ମାନୁନି। ସେମିତି ସେ ଝିଅ ତା ମନରେ ସେ କାହାକୁ ଭଲ ପାଇବ ସେଇଟା ସେ ନିଜେ ବି ଡିସାଇଡ଼୍ କରିପାରୁନି। ହୁଏତ ତା ମାଇଣ୍ଡ ମ୍ୟାଚୁର୍ଡ଼ ନଥିବ, ନଚେତ୍ ସେ ଭଲ ପାଇବା କ'ଣ ବୁଝିନଥିବ। ଦୁଇଟା ଭିତରୁ ଗୋଟେ ହେଇଥିବ। ଯଦି ସେଇଟା ଡିସାଇଡ଼୍ କରିପାରନ୍ତା ନା, ସେ ନିଶ୍ଚିତ ଆଜି ତୁମକୁ ନଚେତ୍ ତାଙ୍କୁ କାହାକୁ ଜଣକୁ ଭଲ ପାଆନ୍ତା ନା କି ଦୁଇ ଜଣ ସହିତ କଥା ହୁଅନ୍ତା। ବିଶ୍ୱଜିତ ଭାଇ, ଏ ଜାଗାରେ ଗୋଟେ କାମ କରନ୍ତୁ, ଆପଣ କିଛି ଦିନ ଆପଣଙ୍କ ଲଭ୍ ଷ୍ଟୋରିରେ ନା ଗ୍ୟାପ୍ ଆଉ ସ୍ପେସ୍ ମେଣ୍ଟେନ୍ କରନ୍ତୁ। ଦେଖିବେ ଯଦି ସେ ଝିଅ ଆପଣଙ୍କୁ ଭଲ ପାଉଥିବ କି ସେ ଝିଅ ଆପଣଙ୍କୁ ଚାହୁଁଥିବ, ତାଙ୍କ ମନରେ ଟିକେ ବି ଭଲ ପାଇବା ଥିବ ଆପଣଙ୍କ ପାଇଁକା ନା, ଆପଣ ଏଇ ଯେଉଁ କିଛି ଦିନ ଗ୍ୟାପ୍ ଆଉ ସ୍ପେସ୍ ମେଣ୍ଟେନ୍ କରିବେ, ସେ ଝିଅ ଦିନେ ନା ଦିନେ ଭାବିବ କି ଏ ପିଲାଟି ମୋତେ ବହୁତ ସାରା କଲ୍ କରୁଥିଲା କି ମେସେଜ୍ କରୁଥିଲା, ଏବେ ତାଙ୍କର ଏମିତି କ'ଣ ହେଇଗଲା ଯେଉଁଥିପାଇଁ ମୋତେ ଗୋଟେ କଲ୍ କି ମେସେଜ୍ କରୁନାହାନ୍ତି। ଯଦି ଏ ଭାବନା ଗୋଟେ ଥର ତାଙ୍କ ମନରେ ଆସିଲା ନା, ସେ ଦିନେ ନା ଦିନେ ନିଶ୍ଚିତ ତୁମକୁ ଗୋଟେ କଲ୍ କି ଗୋଟେ ମେସେଜ୍ କରିବେ, ଆଉ ସେଠି ନିଜର ଭଲ ପାଇବାଟା ବହୁତ ସୁନ୍ଦର ହେଇଯିବ। ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ କତିକି ଫେରି ଆସିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ଏମିତି ନ କରିପାରିବେ, ଆପଣ ଯଦି ଏମିତି ତାଙ୍କୁ ପାଗଳ ପରିକା ଭଲ ପାଇବେ, ମେ ବି ହେଇଥାଇପାରେ ସେ ଆଜି ତୁମକୁ କଲ୍ କରୁଛନ୍ତି, କାଲି କଲ୍ ନ କରିପାରନ୍ତି, କାଲି କଥା ନ ହେଇପାରନ୍ତି। ସେତେବେଳେ ଯେଉଁ ଧୋକାଟା ହେବ ନା, ବହୁତ ବଡ଼ ଧୋକାଟା ହେବ, ବହୁତ ବାଧିବ। କାରଣ ଆପଣ ଜାଣିସାରିଛନ୍ତି ଆପଣ ଗୋଟେ ଧୋକା ହେବ। ମୁଁ କହୁଛି ଗୋଟେ କଥା, ଆମେ ଜାଣିଛୁ ଆମ ସହିତ ଗୋଟେ ଧୋକା ଘଟିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଯିବା କାହିଁକି? ସଦାବେଳେ କେବେ ବି ସୁଯୋଗ ଦିଏନି ଅନ୍ୟକୁ ଧୋକା ଦେବା ପାଇଁକା। ସେ ଆମକୁ ଧୋକା ଦେବ କାହିଁକି? ତାଠୁ ଆମେ ଧୋକା ନେବା କାହିଁକି? ତା ପୂର୍ବରୁ ଆମେ ଆମ ରାସ୍ତାରେ ସାଇଡ଼୍ ହେଇଯିବା। ମାନୁଛି ଭାଇ, ଭଲ ପାଇଥିଲେ ଟିକେ କଷ୍ଟ ହେବ, କିନ୍ତୁ ସେ କଷ୍ଟ ଯଦି ନ ଏବେକାର କଷ୍ଟ ଯଦି ନ ସହିବ ନା, ଫ୍ୟୁଚର୍ ବହୁତ ବଡ଼ କଷ୍ଟ ହେବ, ଯେଉଁ କଷ୍ଟ ଜୀବନକୁ ବର୍ବାଦ କରିଦେଇଛି ବହୁତ ପିଲାଙ୍କର। ବଟ୍ ମୁଁ ଚାହେଁନି ଆଜି ତୁମ ଜୀବନ ବର୍ବାଦ ହେବ ବୋଲି। ମୁଁ ସେଥିଲାଗି କହୁଛି, ଆପଣ କିଛି ଦିନ ଆପଣଙ୍କ ଲଭ୍ ଷ୍ଟୋରି ନା ଗ୍ୟାପ୍ ଆଉ ସ୍ପେସ୍ ମେଣ୍ଟେନ୍ କରନ୍ତୁ। ଯଦି ଝିଅ ଆପଣଙ୍କୁ ଲଭ୍ କରୁଥିବ, ତାହେଲେ ନିଶ୍ଚିତ ସେ ଝିଅ ଆପଣଙ୍କୁ କଲ୍ କି ମେସେଜ୍ କରିବ ତାଙ୍କ ପଟରୁ। ଯଦି ନ କରୁଛି, ତ ଆପଣ ସେଠି କନଫର୍ମ ହେଇଯାଆନ୍ତୁ, ଝିଅ ମନରେ ଆପଣ ପାଇଁ ଟିକେ ବି ଭଲ ପାଇବା ନାହିଁ। ତ ସେ ଜାଗାରେ ଆପଣ ନିଜକୁ ବୁଝେଇ ଦିଅନ୍ତୁ, ନିଜ ମନକୁ ନିଜ ଆୟତ୍ତରେ ରଖନ୍ତୁ। ଦେଖିବେ ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ସୁନ୍ଦର ଲାଗିବ। କାରଣ ଆପଣଙ୍କର ଭବିଷ୍ୟତ ଅଛି, ଆପଣଙ୍କର ଗୋଟେ ବହୁତ ଭଲ ଫ୍ୟୁଚର୍ ଅଛି। ଯେଉଁ ଝିଅ ଆପଣଙ୍କୁ ଭଲ ପାଉନି, ଯେଉଁ ଝିଅ ଆପଣଙ୍କୁ ଭଲ ପାଇବା ସତ୍ତ୍ୱେ ଆଉ ଗୋଟେ ପୁଅକୁ ଭଲ ପାଉଛି, ତା ପଛରେ ପଡ଼ି ନିଜ ସମୟ କାହିଁ ବର୍ବାଦ କରିବ? ନିଜ ସମୟର ମୂଲ୍ୟ ବହୁତ ବୁଝନ୍ତୁ, ନିଜକୁ ଥରେ ବୁଝନ୍ତୁ, ନିଜର ଭ୍ୟାଲ୍ୟୁ ବୁଝନ୍ତୁ। ସେ ଝିଅକୁ ଛାଡ଼ନ୍ତୁ, ଅନ୍ୟ କେଉଁ ଝିଅକୁ ଲଭ୍ କରନ୍ତୁ। ଆଉ ଯଦି ଆପଣ ଏଇ ଗ୍ୟାପ୍ ଆଉ ସ୍ପେସ୍ ମେଣ୍ଟେନ୍ କଲେ, ସେ ଝିଅ ଯଦି କଲ୍ କଲା ନା, ତାହେଲେ କନଫର୍ମ ହେଇଯିବ ସେ ଝିଅ ଆପଣଙ୍କୁ ହିଁ ଭଲ ପାଉଛି। ଭଲସେ ହେଇଥାଇପାରେ ସେ ଆଉ କାହା ସହିତ କଥା ହେଉଛି, ବଟ୍ ଆପଣଙ୍କୁ ହିଁ ଭଲ ପାଉଛି। କାରଣ ଆପଣଙ୍କ ଯେଉଁ କିଛି ଦିନ ଆପଣ ତାଠୁ ଗ୍ୟାପ୍ ନେଇଗଲେ, ସେଇଟା ତାକୁ ସେ ମେହସୁସ କରିଛି, ତାକୁ ସେଇଟା ଫିଲ୍ ହେଇଛି, ଯେଉଁଥିପାଇଁ ସେ ଆଜି କଲ୍ କରିଛି। ଏମିତି କରନ୍ତୁ। ଯଦି ଏହାପରେ ଯଦି ଝିଅ ଯଦି କଲ୍ କି ମେସେଜ୍ ନ କଲା କି ରିଟର୍ନ ନ ଆସିଲା ନା, ତାହେଲେ କନଫର୍ମ ହେଇଛି ସେ ଝିଅ ତାଙ୍କୁ ଭଲ ପାଉଛି। ସେ ଜାଗାରେ ଆଉ କେବେ ବି ଆପଣ କଲ୍ କି ମେସେଜ୍ କରନ୍ତୁ ନାହିଁ, କାରଣ ଆପଣ ବହୁତ ବଡ଼ ଧୋକା ମିଳିବ ଫ୍ୟୁଚରରେ। ଆପଣ ଚାହାନ୍ତି ଆପଣ କିଏ ଗୋଟେ ଧୋକା ଦେବ ବୋଲି, ଏଇଟା କେବେ ବି ଚାହାନ୍ତିନି କେହି। ଏତିକି କରନ୍ତୁ, ଦେଖିବେ ଝିଅ ନିଶ୍ଚିତ ଆପଣଙ୍କ ଜୀବନକୁ ଫେରି ଆସିବ ଯଦି ଆପଣଙ୍କୁ ଭଲ ପାଉଥିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ନିଜେ ବି ଜାଣିନି ଝିଅମାନେ ଏମିତି କାହିଁକି କରନ୍ତି। ହଁ, କିଛି କିଛି ଝିଅ କରନ୍ତି ମୁଁ ଜାଣିଛି, ଯାହାଙ୍କର ମାଇଣ୍ଡ ମ୍ୟାଚୁର୍ ନଥିବ, ପ୍ରେମକୁ ଯେଉଁମାନେ ଖେଳୁଥିବେ, ପ୍ରେମକୁ ଗୋଟେ ଖେଳନା ଭାବୁଥିବେ, ସେମାନେ ଏମିତି କରନ୍ତି। ଗୋଟେ କଥା ମୁଁ କହି ରଖୁଛି ମୋ ଭିଡ଼ିଓ ମାଧ୍ୟମରେ, ପ୍ରେମ ନା ଏ ଯେଉଁ ଦେହ, ଏ ଯେଉଁ ମନ ସଦାବେଳେ ଜଣଙ୍କ ପାଇଁ ସାଇତିକି ରଖିବା ଦରକାର, ସିଏ ହେଉଛି ପ୍ରେମ। ଏ ଦେହ ମନ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରାଣ ଜଣକୁ ଝୁରିବା ଦରକାର, ସେ ହେଉଛି ପ୍ରେମ। ଯଦି ପ୍ରେମ କରୁଛ ନା, ଏମିତି କର ନା କି ମୁଁ ଗୋଟେ ପିଲା ସହିତ କଥା ହେବା ଆଉ ଗୋଟେ ପିଲାକୁ ଭଲ ପାଇବା, ଏଇଟା କେବେ କରନି। ଆଜି ଆପଣ ଯେମିତି କରିଦେବେ ନା, କାଲି ଆପଣଙ୍କ ସହିତ ନିଶ୍ଚିତ ଦିନ ସେମିତି ଘଟିବ। ଏମିତି କେଉଁ ମଣିଷ ନାହିଁ କି ମୋ ଜୀବନରେ ଗୋଟେ ଥର ସଚ୍ଚା ପ୍ରେମ ହେଇନି, ମୁଁ ସମସ୍ତଙ୍କ ସହିତ ଖେଳିକି ଆସିଛି। ନିଶ୍ଚିତ ତାଙ୍କ ଜୀବନରେ ଗୋଟେ ଥର ସଚ୍ଚା ପ୍ରେମ ହେଇଥିବ, ଆଉ ସେଇ ପ୍ରେମ ନା ତାଙ୍କୁ କେବେ ମିଳିବନି। କାରଣ ସେ ସଦାବେଳେ ଅନ୍ୟର ମନ ସହିତ ଖେଳିଛନ୍ତି, ତାଙ୍କ ମନ ସହିତ କେତେ ଥର ଖେଳିବେ ନା ନାହିଁ? ନିଶ୍ଚିତ ଖେଳିବେ। ଏ ଦୁନିଆରେ ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି। ଏମିତି କେବେ କରନ୍ତୁ ନାହିଁ। ଯାହାକୁ ଭଲ ପାଉଛ ନା, ଜଣକୁ ଭଲ ପାଅ, ହୃଦୟ ଦେଇକି ଭଲ ପାଅ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ମୋ ଭିଡ଼ିଓ ମଧ୍ୟରେ ଗୋଟେ କଥା ସେ ଭଉଣୀ କହିବି, ଭଉଣୀ ଯଦି ମୋ ଭିଡ଼ିଓ ଆପଣ ଦେଖିପାରୁଛନ୍ତି, ତାହେଲେ ମୁଁ ଗୋଟେ କଥା କହୁଛି, ଏ ଯେଉଁ ବିଶ୍ୱଜିତ ବାରିକ ଭାଇନା, ସେ ବହୁତ ଭଲ ପାଆନ୍ତି ଆପଣଙ୍କୁ, ସେ ବହୁତ ଭଲ ପାଆନ୍ତି। ଗୋଟେ ଥର ତାଙ୍କୁ ଭଲ ପାଇବାକୁ ବୁଝନ୍ତୁ ଆଉ ଫିଲ୍ କରନ୍ତୁ।
ଦେଖିବେ ଲାଇଫ୍ଟା ସାରା ସେ ଆପଣଙ୍କୁ ନା ବହୁତ ସାରା ଖୁସି ରଖିବେ। ଯଦି ଗୋଟେ ପିଲା ଆପଣଙ୍କୁ ଏତେ ଭଲ ନ ପାଇଥାନ୍ତା ନା, ସେ କେବେ ମୋତେ କମେଣ୍ଟ କରି କହିନଥାନ୍ତେ କି ଭାଇ, ଏମିତି ମୋ ସହିତ ଘଟିଛି, ଏଇ ସିଚୁଏସନ୍ ମୁଁ କ'ଣ କରିବି, ପ୍ଲିଜ୍ ଗୋଟେ ଭିଡ଼ିଓ କରି କୁହ କି ରିକ୍ୱେଷ୍ଟ କର, ଗୋଟେ ଥର ଝିଅକୁ ବୁଝାଇ ଚେଷ୍ଟା କର ଭାଇ, କେବେ ବି କହିନଥାନ୍ତେ। ମୁଁ ମୋ ଭିଡ଼ିଓ ମାଧ୍ୟମରେ ଏତିକି କହୁଛି, ଭଉଣୀ, ଗୋଟେ ଥର ତାଙ୍କ ଭଲ ପାଇବା ଫିଲ୍ କର, ଦେଖିବେ ଜୀବନରେ ବହୁତ ସାରା ଖୁସି ରହିବ, ସେ ଆପଣ ବହୁତ ସାରା ଖୁସିରେ ବି ରଖିବେ। ହଁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବା ପାଇଁ, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଲଭ୍ ଗୁରୁ ଉତ୍ତମ 362, ଆପଣ ସେଠି ବି ଯାଇ କମେଣ୍ଟ କରିପାରିବେ। ଯଦି କାହା ଲାଇଫ୍ରେ କିଛି, ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ସେୟାର କରନ୍ତୁ, ମୁଁ ନିଶ୍ଚିତ ତା ପାଇଁ ସମାଧାନ ଆଣିଦେବି। ରହିଲି, ଆଜି ପାଇଁ ଏତିକି, ନମସ୍କାର। ଆଗକୁ ଯଦି ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ।